ଆଜି ବିଶ୍ୱକପ୍ ହକି ଟ୍ରଫି ଭଦ୍ରକ ଆସିଛି, ପହଞ୍ଚିଛି। ଭଦ୍ରକରେ ଏକ ଗ୍ରାଣ୍ଡ welcome କରାଯାଇଥିଲା ଟ୍ରଫିକି। ଆଜି ସକାଳ 7ଟାରୁ ଉତ୍ସବ ମୁଖ ରହିଛି ଭଦ୍ରକ। ଆପଣ ଦେଖୁଥିବେ, ସକାଳ 7ଟା ବେଳେ ଆଜି ଗାର୍ଲସ ହାଇସ୍କୁଲ ଠାରୁ ମିନି ମାରାଥନର ଶୁଭାରମ୍ଭ କରାଯାଇଥିଲା। ତାପରେ ସାଇକେଲ ରେସ୍ କରାଯାଇଥିଲା। ତାପରେ ପଥପ୍ରାନ୍ତ ଯେଉଁ ଉତ୍ସବ ଏଠି ଭଦ୍ରକର ଅପର୍ତ୍ତିମା ଛକଠାରୁ କଲେକ୍ଟର ସାମ୍ନା ଚାଲିଛି। ତାପରେ ଟ୍ରଫି ପ୍ରଥମେ ଆସି ପହଞ୍ଚିଥିଲା ଆମର ଭଦ୍ରକ କଲେଜଠାରେ, ତାକୁ ସେଠି ସ୍ୱାଗତ କରାଯାଇଥିଲା। ତାପରେ ନେହେରୁ ଷ୍ଟାଡିୟମ ଠାରେ ଯାଇଥିଲା, ସେଠି ମଧ୍ୟ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଏହି ପଥପ୍ରାନ୍ତ ଉତ୍ସବରେ ଯେଉଁ ଟ୍ରଫିକୁ ସ୍ୱାଗତ କରି ହଜାର ହଜାର ସଂଖ୍ୟାରେ ଯୁବକମାନେ, ସମସ୍ତେ ଯୁବକ ଯୁବତୀ, ଛାତ୍ର ଛାତ୍ରମାନେ ଏବଂ ମହିଳାମାନେ, ପୁରୁଷମାନେ ସମସ୍ତେ ଏହି ରାଜରାସ୍ତାକୁ ଓହ୍ଲେଇ ପଡ଼ିଛନ୍ତି ହକି ବିଶ୍ୱକପ୍କୁ ପାଛୋଟି ନେବା ପାଇଁ। ଏଠାରୁ ଜଣାପଡ଼ିଛି ଯେ ହକି ଯେଉଁ ଫିଭର, ଯେଉଁ ମାନିଆ ସାରା ଓଡ଼ିଶା ଯେଉଁ ଚାଲିଛି, ତା ଭିତରେ ଭଦ୍ରକ ମଧ୍ୟ ପଶିଯାଇଛି। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ୱାର୍ଲଡ କପ୍ ଦୁଇଥର କଲେଣି, ପ୍ରଥମ ଥର ସକ୍ସେସ୍, ଗ୍ରାଣ୍ଡ ସକ୍ସେସ୍ କରିଥିଲେ ଏବଂ ସେକେଣ୍ଡ ଥର ମଧ୍ୟ ଆଜି କରିବାକୁ ଯାଉଛନ୍ତି, ଯେଉଁ 13 ତାରିଖରୁ ଓପନିଂ ହେବାକୁ ଯାଉଛି। ତ ସମସ୍ତ ଓଡ଼ିଶାବାସୀ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ଦ୍ୱିତୀୟ ବାର ମଧ୍ୟ ଆଉ ଥରେ କରାଇଦେଲେ।